ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନେ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆଜି ଦେଖନ୍ତୁ, ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ସବଜି ମାନେ ତରକାରୀ ପ୍ରିପେୟାର କରିବି, ଯେଉଁଟାକି ଆପଣମାନେ ସମସ୍ତେ ଘରେ ପ୍ରିପେୟାର କରିଥିବେ। ତ ଦେଖନ୍ତୁ, ଏଠି ଆପଣ କିଛି ଗେସ୍ କରିପାରନ୍ତି ମୁଁ ଏଠି କ'ଣ ରଖିଛି। ହଁ, ଏଠି ମୁଁ କଠା ରଖିଛି। ତ ପଣସ କଠା ତ ଏବେ ସିଜନ୍ ଚାଲିଛି, ତ ଆପଣମାନେ ନିଶ୍ଚିତ ଘରେ ବହୁତ ଟାଇମ୍ରେ ପ୍ରିପେୟାର କରିଥିବେ। ତ ଆଜି ମୁଁ ମୋ ଷ୍ଟାଇଲରେ ଗୋଟେ ନୂଆ ପ୍ରକାରର ପଣସ କଠା ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଦେଖନ୍ତୁ ଏଠି ରଖିଛି ପଣସ କଠା, ଯାହାକୁ ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ ରଖିଛି ମୁଗ ଜାଇ। ହଁ, ମୁଗ ଜାଇ। ମୁଗ ଜାଇକୁ ମୁଁ ପଣସ କଠା ଦେଇକି କରିବି, ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଇଟା ରିସେଣ୍ଟଲି ମା' କରିଥିଲେ, ତ ମୁଁ ଜାଣିବି ନଥିଲି ପଣସ କଠା ମୁଗ ଜାଇ ପଡ଼ିକି ହୁଏ ବୋଲି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭାବିଲି ମୁଁ ଏଇଟା ନିଶ୍ଚିତ ଆପଣମାନଙ୍କୁ ସେୟାର କରିବା କଥା। ତ ଆପଣମାନେ ବି ଆପଣ କିଛି ପଣସ କଠା କିଛି ନୂଆ ଟ୍ରାଏ କରିପାରିବେ। ସେଥିପାଇଁ ମୁଁ ଭାବିଲି ମୁଁ ଏଇଟା ବି ଆଜି ମୁଁ ଭାବିଲି ମୁଁ ନିଜେ ପ୍ରିପେୟାର କରିବି। ସେଦିନ ଦେଖିଥିଲି, ଆଜି ଭାବିଲି ମୁଁ ନିଜେ ପ୍ରିପେୟାର କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଏଠି ପଣସ କଠା କାଟି ଦେଇଛି। ତ ଆପଣ ଟିକେ ପଣସ କଠାକୁ ଭଲକି ଦେଖିକି କାଟିବେ, କାରଣ କାଟିବା ବହୁତ ଟଫ୍। ବହୁତ କଷ୍ଟରେ ତେଲ ହାତ ଦେଇକି କାଟିଲି। ତେଲ, ସୋରିଷ ତେଲ ପ୍ରଥମେ ହାତରେ ଭଲସେ ଦେଇ ଦେଇ ତା କାଟିବେ, ନହେଲେ ତା ଯେଉଁ ଅଠା ଥାଏ ସେ ଛାଡ଼ିବା ବହୁତ ମୁସ୍କିଲ। ଆଉ ପ୍ରିଭିୟସ୍ ମୁଁ ଯେଉଁ କାଟିଥିଲି, ମୋ ହାତ ଦୁଇଥର ଦୁଇ ଜାଗା କାଟି ଯାଇଥିଲା। ଆଉ ଏଥର ବହୁତ ହୁସିଆରରେ ମୋତେ କାଟିବାକୁ ପଡ଼ିଲା। ତ ସେଥିପାଇଁ ୟାକୁ କାଟିଲା ବେଳେ ଦେଖିକି କାଟିବେ ଆଉ କେୟାରଫୁଲି କାଟିବେ। ପନିକିରେ କାଟିବେ ତ କେୟାରଫୁଲି କାଟିବେ, ତ ଦେଖିକି। ତ ଏବେ ମୁଁ ମୁଗ ନେଇଛି। ଏଠି ମୁଁ ହାଫ୍ କପ୍ ଠୁ ଟିକେ ଅଧିକା ମୁଗ ନେଇଛି, ଆଉ ଏଠି ମୁଁ ପଣସ କଠା ନେଇଛି। ଚାଲନ୍ତୁ ଯିବା, କେମିତି ପ୍ରିପେୟାର ହେଉଛି ଦେଖିବା। ଦେଖନ୍ତୁ, ଏଠି ମୁଁ ଯେଉଁ ମୁଗ ଜାଇ ନେଇଥିଲି, ସେଇଟା ତାକୁ ଆଗେ ଫାଷ୍ଟ ଟିକେ ମୁଁ ଭାଜିଦେବି। ତ ଏଠି ମୁଁ କଡ଼େଇ ବସେଇଛି, ଜଷ୍ଟ ଟିକେ ଟାଇମ୍ ପାଇଁ ମୁଁ ଆକୁ ଭାଜିଦେବି, ଜଷ୍ଟ ଟିକେ, ନହେଲେ ପୋଡ଼ି ଯାଇପାରେ। ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିବି ଟିକେ। ତାକୁ ଭାଜିଦେଲେ ତା ଟେଷ୍ଟଟା ଟିକେ ବହୁତ ଭଲ ଆସିବ, ମୁଗ ଯାଇକି ଭାଜିଦେଲେ। ଦେଖନ୍ତୁ, ଏଠି ମୁଁ ତ ମୁଗ ଜାଇଟାକୁ ଏଠି ମୁଁ ଭାଜି ଦେଇଛି, ଭାଜିଦେଲି, ଭାଜିକି ରଖିଦେଲି। ଏବେ ମୁଁ କଢ଼େଇରେ ତେଲ ଦେବି। ଯେମିତି ଏଠି ମୁଁ ଆଳୁ, ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଯାହାକି ଜଲ୍ଦି ସିଝିବ। ତ ଏଠି ମୁଁ ସୋରିଷ ତେଲ ଦେବି। ଦେଖି ଆପଣ ସବୁବେଳେ ଏମିତି ଆଇଟମ୍ ଯେମିତି କଠା ଆଇଁଷ ଫାଇଁଷ ତରକାରୀ ହେଲା, ତ ଆପଣ ସୋରିଷ ତେଲ କଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ମୁଁ ଟିକେ ବେଶୀ ତେଲ ଦେବି, କାହିଁକିନା ମୁଁ ଏକାଥରେ ତାକୁ ବନେଇବି। ଏତିକି ତେଲ ଦେଲି, 4 ଚାମଚ ପାଖାପାଖି ମୁଁ ତେଲ ଆଦେହରେ ଦେଇଛି। ଦେଖନ୍ତୁ, ତେଲ ବି ତାତିଗଲାଣି। ମୁଁ ଏଠି କିଛି ଜିରା ପକାଇଦେବି। ଦେଖନ୍ତୁ, ତେଲ ତାତିଲାଣି ଜାଣିବା ପାଇଁ ତ ଜିରା ଟିକେ ଫୁଟେଇଦେଲି। ଦେଖନ୍ତୁ, ସରି, ମୁଁ ସ୍କିପ୍ ହେଇଗଲା। ମୁଁ 2ଟା ତେଜପତ୍ର ଏଥିରେ ପକାଇଲି। ଏବେ ମୁଁ ଯେଉଁ କଠାକୁ ରଖିଛି, କାଟିକି ଧୋଇକି ରଖିଛି, ଏବେ ମୁଁ ଏଥିରେ ଆଡ଼୍ କରିଦେବି, ତେଲରେ ପକାଇଦେବି। ବହୁତ ଜୋର। ଦେଖନ୍ତୁ, ମୁଁ ଏବେ କଠା ସବୁ ପକାଇଦେଲି। ଏବେ ମୁଁ ଏଥିରେ ପକାଇବି ଯେଉଁ ଆଳୁ ରଖିଥିଲି, ଆଳୁ ପକାଇଦେବି। ଏବେ ସବୁ ଆକୁ ଭଲସେ ମିକ୍ସ କରିଦେବି ତେଲ ସହିତ। ତ ମୁଁ ମିକ୍ସ କରିଦେଲି। ଏବେ ମୁଁ ଏଥିରେ ହଳଦୀ ଦେବି। ଆପଣଙ୍କ ଅନୁସାରେ ଆପଣ ହଳଦୀ ଦେବେ। ମୁଁ ହଳଦୀ ଗୁଣ୍ଡ ଦେଲି। ଲୁଣ ଦେବି। ତ ଆକୁ ସବୁ ଭଲସେ ମିକ୍ସ କରିବି। ତ ଏଇଟା ଯେତେବେଳେ ଫାଷ୍ଟ ମା' ବନେଇବା ପାଇଁ କହିଲେ, ତ ମୁଁ ଟିକେ ସକ୍ ହେଇଗଲି। ମୁଁ କହିଲି, ମୁଗ ଜାଇ ପଡ଼ିକି କେମିତି ପଣସ କଠା ହେବ? ତାପରେ ମା', ମୁଁ କହିଲି, ହଉ ମା', ମୁଁ କାଟି କୁଟି ଦେଉଛି, ଆପଣ ବନେଇ ଦିଅନ୍ତୁ। ମା' ଯେତେବେଳେ ବନେଇ ସାରିଲେ, ତ ଏତେ ବଢ଼ିଆ ଟେଷ୍ଟ ହେବ ବୋଲି କେବେ ଭାବିନଥିଲି। ସତରେ ମା' ତାଙ୍କ ହାତ, ମାଆମାନଙ୍କ ହାତରେ ସେ ଯାଦୁ ଥାଏ, ଆଉ ସେମାନେ ଯାହା ବି ବନେଇ ଦିଅନ୍ତି ତ ବହୁତ ଟେଷ୍ଟ ଲାଗେ। ତ ଏତେ ବଢ଼ିଆ ଟେଷ୍ଟ ଆସିଲା।
ମୁଁ କେବେ ଭାବିନଥିଲି ପଣସ କଠା ମୁଗ ଦେଇ କରି ତରକାରୀ ହେଲେ ଏତେ ସୁନ୍ଦର ଟେଷ୍ଟଟା ଲାଗେ। ମୁଁ ଏଠି ପଡ଼େ ଏଇଠି ହୁଏ ବୋଲି କେବେ ଭାବିନଥିଲି। ତାପରେ ମୁଁ ପ୍ରିପେୟାର ଆପଣମାନଙ୍କ ସହ ସେୟାର କରିବି ଭାବିଲି, ତ ଆଜି ଦେଖନ୍ତୁ ଆପଣମାନଙ୍କ ସହ ସେୟାର କରୁଛି। ତ ଆକୁ ମୁଁ କିଛି ସମୟ ସନ୍ତୁଳିକି ଆକୁ ଆମେ ଏବେ କଭର୍ କରିଦେବା। ଦେଖନ୍ତୁ, ଏବେ ତ ସେଠି ମୁଁ ପଣସ କଠାଟା ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏବେ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ମସଲା ପାଇଁ ମୁଁ ଏଠି 1/2 ପିଆଜ ନେଇଛି, 2ଟା ପିଆଜ। ମୁଁ ଗୋଟେ ଫାଳେ ପିଆଜ ବାଟିବି ଆଉ ଫାଳେ ପିଆଜ ମୁଁ ତାକୁ ବଘାରିବି। ଆଉ ରସୁଣ 7-8 କୋଲା ନେଇଛି, 7ରୁ 8, 8-10 ପାଖୁଡ଼ା ନେଇଛି। ଆଉ 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ଏଠି ମୋର କଠା ଟିକେ ଟିକେ ସିଝି ଆସିଲାଣି। ବେଶୀ ସିଝେଇବିନି, କାହିଁକିନା ମସଲା ପୁଣି କଷିବାର ଅଛି, ସିଝିବାର ଅଛି। ମୁଁ ଟିକେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ଏଥିରେ ମୁଁ ଯେଉଁ ରଖିଥିଲେ କ'ଣ ଆମର ମୁଗ ଭଜାଟା, ଏବେ ମୁଁ ସେ ମୁଗ ଭଜାଟା ତା ଦେହରେ ପକାଇଦେବି। ମୁଗଟା ବି ଟିକେ ସିଝିବାର ଅଛି। ତ ଏବେ ମୁଁ ଗ୍ୟାସ୍କୁ ହାଇ କରିଦେଇକି ମୁଗଟାକୁ ତା ସହିତ ଭଲସେ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଗଟାକୁ ଭଲସେ ମୁଁ ମିକ୍ସ କରିକି ଏବେ ୟାକୁ ମୁଁ ସିମ୍ରେ କଭର୍ କରିଦେବି, କାହିଁକିନା ଏଇଟା ସିଝି ମୁଗଟା ତା ସହିତ ଟିକେ ସିଝିଗଲେ ତାକୁ ମସଲା ସହିତ କଷିବି। ମୁଗଟା ସମ୍ପୂର୍ଣ୍ଣ ସିଝିଗଲେ ଭଲ ଲାଗିବନି, ତାକୁ ହାଫ୍ ସିଝେଇବି। ଦେଖନ୍ତୁ, ଏବେ ମୁଁ ଘୋଡ଼ା କାଢ଼ିକି ଏବେ ଟିକେ ଦେଖିବି। ଏବେ ପାଣି ମରିଗଲାଣି ଆଉ ମୁଗଟା ବି ଟିକେ ଟିକେ ସିଝି ଆସିଲାଣି। ଏବେ ମୁଁ ଆ ଦେହରେ ମୁଁ ଯେଉଁ ମସଲା ପ୍ରିପେୟାର କରି ରଖିଥିଲି, ମସଲାକୁ ଏଥିରେ ପକାଇଦେବା। ଆପଣ ସବୁବେଳେ ମସଲାକୁ କଷିକି ସେଥିରେ ପଣସ ପକାଉଥିବେ, କଠା ପକାଉଥିବେ, କିନ୍ତୁ ଏଇଟା ମୁଁ କଷି ପଣସଟା ଭଲସେ ସନ୍ତୁଳିକି ତା ଦେହରେ ପକାଉଛି। ତା ବି ଟେଷ୍ଟଟା ବି ଅଲଗା ଆସିବ ଆଉ ବହୁତ ଭଲ ଆସିବ। ତାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି ଆଉ ବହୁତ ଭଲ ଟେଷ୍ଟ ବି ଆସିବ। ଏଥିରେ ଆମେ ଏବେ କିଛି ଆଡ଼୍ କରିବାନି, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି, ଟିକେ ଅଳ୍ପ, କାରଣ ମୁଁ ଏଥିରେ କଠାରେ ହଳଦୀ ଅଲରେଡ଼ି ଦେଇଥିଲି। ଏବେ ମସଲାକୁ ଆସ୍ତେ ମୁଁ ଭଲରେ ଟିକେ ମିକ୍ସ କରିବି। ଦେଖନ୍ତୁ, କଠାକୁ ମୁଁ ମସଲା ସହିତ ଭଲସେ କିଛି ଟାଇମ୍ ମିକ୍ସ କରିଦେଲି। ଏବେ ତାକୁ କଭର୍ କରିଦେବା। 5 ମିନିଟ୍ସ ପାଖାପାଖି ଆମେ ତାକୁ କଭର୍ କରିଦେବା, ଯେହେତୁ ମସଲା ଟିକେ ଭଲସେ କଷି ହେଇଯାଉ। ଦେଖନ୍ତୁ, ଏଠି ମୁଁ ଶୁଖିଲା ମସଲାରେ କ'ଣ ନେବି? ଏଠି ମୁଁ ନେଇଛି କରି ମସଲା, ଯେଉଁଟାକି ହୋମ୍ ମେଡ଼୍ କରି ପାଉଡ଼ର। ତ ସେଥିରୁ ମୁଁ ଗୋଟେ ଛୋଟ ଚାମଚ, ସେଥିପାଇଁ ମୁଁ 3 ଚାମଚ ପାଖାପାଖି କରି ମସଲା ନେଲି। ଆଉ ଏଠି ମୁଁ ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେବି। ଆପଣ ଆପଣଙ୍କ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ମୁଁ ଅଳ୍ପ ଦେବି, କାହିଁକିନା ରିସୁ ଖାଇବ। ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଲି। ଗରମ ମସଲା ଦେବି। ଟିକେ ହଳଦୀ ଗୁଣ୍ଡ ଦେବି। ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କଲି। ଦେଖନ୍ତୁ, ସବୁଥିରେ ମୁଁ ଏବେ ଟିକେ ପାଣି ଏଥିରେ ମୁଁ ଟିକେ ପାଣି ଆଡ଼୍ କରିବି। ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ଏଇଟା ସବୁ ମିକ୍ସ କରିଦେବି। ଅଳ୍ପ ପାଣି ଆଡ଼୍ କରିବି। ଆକୁ ମୁଁ 2 ମିନିଟ୍ ପାଖାପାଖି ରଖିବି, ମିନିଟ୍ ପାଖାପାଖି ରଖିବି ସେମିତି ଗୋଳେଇକି। ତାପରେ ମୁଁ ମସଲା ସହିତ ଆଡ଼୍ କରିବି। ମସଲାଟା ଟିକେ କଠା ସହିତ କଷି ହେଇଗଲେ ମୁଁ ଏଇ ମୁଁ ଯେଉଁ ଶୁଖିଲା ମସଲା ପ୍ରିପେୟାର କରିଛି, ତାକୁ ତା ସହିତ ଆଡ଼୍ କରିବି। ଦେଖନ୍ତୁ, ମସଲା ସହିତ ପଣସ କଠା କଷି ଆସିଲାଣି। ମୁଁ ଏବେ ଯେଉଁ ଶୁଖିଲା ମସଲା ପାଣିରେ ଗୋଳେଇ ରଖିଥିଲି, ତାକୁ ଏବେ ଆ ସହିତ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିଦେଲି। ଏବେ ୟାକୁ ଭଲସେ ଆକୁ ମିଶାଇଦେବା ତା ସହିତ, ଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚିତ ଏମିତି କରନ୍ତୁ। ପଣସ କଠାକୁ କେବେ ବି ପ୍ରେସରରେ ସିଝେଇକି ଏମିତି କଲେ ଟିକେ ଜଲ୍ଦି ହେଇଯାଏ, ବଟ୍ ଟେଷ୍ଟ ଏତେ ଭଲ ଆସେନି। ଆଉ ଏମିତି କଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ଏବେ ଘୋଡ଼େଇ ଦେବି କିଛି ଟାଇମ୍। ମସଲାଟା ଭଲସେ କଷି ହେଇନି ତ, ଆଉ ଟିକେ ଭଲସେ କଷି ହେବ, ସେଥିପାଇଁ ଟିକେ ମୁଁ କଭର୍ ଦେଖନ୍ତୁ, ତରକାରୀ ତ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି, ସମ୍ପୂର୍ଣ୍ଣ ସବୁ ସିଝିଗଲାଣି। ଏବେ ମୁଁ ଆକୁ ଲାଷ୍ଟରେ ତାକୁ ମୁଁ ବାହାର କରିକି ଟିକେ ପିଆଜ ଦେଇକି ଛୁଙ୍କ ଦେବି, ତ ତା ଟେଷ୍ଟଟା ଆହୁରି ବହୁତ ଟିକେ ବଢ଼ିଯିବ। ତ ଚାଲନ୍ତୁ, ପିଆଜ ଦେଇକି ଆକୁ ଟିକେ ପଘାରିଦେବା। ଦେଖନ୍ତୁ, ପଘାରିବା ପାଇଁ ମୁଁ ଏଠି ଫାଳେ ପିଆଜ ଯେଉଁ କହିଥିଲି, ଫାଳେ ପିଆଜ ରଖିଛି, ଶୁଖିଲା ଲଙ୍କା ତିନିଟା ରଖିଛି, ଆଉ ମୁଁ ଏଠି କିଛି ଜିରା ରଖିଛି। ଏବେ ମୁଁ କଢ଼େଇରୁ ସବୁ ବାହାର କରିଦେବି। ବାହାର କରିବା ପାଇଁ ଗୋଟେ ଡିସ୍ ନେଇଛି, ତ ଏଥିରେ ମୁଁ ସବୁ ବାହାର କରିଦେବି। ଏବେ ମୁଁ କଢ଼େଇ ବିଛେଇକି ପୁଣି ଥରେ ବସେଇଦେଲି। ତ କଢ଼େଇ ତାତିଯିବ, ଏଥିରେ ମୁଁ ଟିକେ ତେଲ ଦେବି। ପଘାରିବା ପାଇଁ ମୁଁ ଏଠି ସୋରିଷ ତେଲ ନେବି, ସୋରିଷ ତେଲ ୟୁଜ୍ କରିବି। ଅଳ୍ପ ତେଲ, ବେଶୀ ଦେବିନି, କାହିଁକିନା ମୁଁ ଅଲରେଡ଼ି ବହୁତ ତେଲ ଦେଇଥିଲି। ସେଥିପାଇଁ 2 ଚାମଚ ପାଖାପାଖି ତେଲ ଆଜି ମୁଁ ଦେଇଦେଲି। ତେଲ ତାତିଗଲାଣି। ଏବେ ମୁଁ ଶୁଖିଲା ଲଙ୍କା ଆଉ ଯେଉଁ ଜିରା ନେଇଥିଲି ତାକୁ ପକାଇଦେବି। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ଏଥିରେ ପିଆଜ ଦେଲି। ତ ଏବେ ମୁଁ ଏଟାକୁ ପଘାରିବି। ତ ପଘାରିବା ପାଇଁ ମୁଁ ଲଙ୍କା, ଜିରା, ତେଲ ନେଇଛି, ଆଉ କିଛି ଆଡ଼୍ କରିନି, ସୋରିଷ ତେଲ ହିଁ ଦେଇଛି। ଫାଳ ପିଆଜ ନେଇଛି, ଯେଉଁ ଫାଳ ପିଆଜ ରଖିଥିଲି ସେ ଫାଳକ ନେଇଛି। ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ, ଗୋଲ୍ଡେନ୍ କଲର୍ ହେଇଗଲେ, ଟିକେ ଭାଜି ହେଇଗଲେ ଆପଣ ସେଥିରେ ତରକାରୀ ଦେବେ। ତ ଭାଜି ହେଇଗଲାଣି, ମୁଁ ଏବେ ଏଥିରେ ଦେଖନ୍ତୁ, ଏଠି ମୋର ଏଠି ପିଆଜ ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆପଣ ତରକାରୀ ଚାଖିକି ଲୁଣ ଫୁଣ ଟେଷ୍ଟ ଦେଖିକି ଆପଣ ଆଉ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ତରକାରୀ ତ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏବେ ମୁଁ ଲାଷ୍ଟକୁ ଜଷ୍ଟ ଟିକେ ଗରମ ମସଲା ପକାଉଛି ଆଉ ଧନିଆ ପତ୍ର ଟିକେ ପକାଉଛି। ପକାଇକି ଆମର କଠା ସହିତ ଆମର ମୁଗ ଯାଇ ଆଉ ପଣସ କଠାର ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଦେଖନ୍ତୁ, ରେସିପି ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ବହୁତ ଭଲ ଲାଗିଥିବ। ତ ଆପଣମାନେ ନିଜେ ଘରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ବହୁତ ବଢ଼ିଆ ରେସିପି, ନ୍ୟୁ ଗୋଟେ ରେସିପି। ତ ଆପଣମାନେ ହୁଏତ ଜାଣିଥିବେ, ନ ଜାଣିଥିବେ, ମୁଁ ବି ଜାଣିନି। ତ ମୁଁ ତ ଜାଣିନଥିଲି, ସେଥିପାଇଁ ମୁଁ ଭାବିଲି ହୁଏତ ଆପଣମାନେ କେହି ଜାଣିନଥିବେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆମ ରେସିପିସ୍ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆଉ ଟ୍ରାଡ଼ିସନାଲ୍ ରେସିପିସ୍ ଦେଖିବା ପାଇଁ। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଆମ ଚ୍ୟାନେଲକୁ ଦେଖୁଛନ୍ତି। Thank you.